ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 20,000 ଜେଟି ନୋଟିଫିକେସନ୍ ଆସିଯିବ, ବହୁତ ଅଳ୍ପ ଦିନ ହାତରେ ଅଛି। ସେପ୍ଟେମ୍ବର 5 ପୂର୍ବରୁ ନିଶ୍ଚିତ ରୂପେ ଆସିବ ଅନୁମାନିକ ଭାବରେ କହିବାକୁ ଗଲେ, କାହିଁକିନା ଡିସେମ୍ବର ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସରିବ। ତେଣୁ ଗୋଟିଏ ଅନୁମାନିକ ଭାବରେ ଯଦି ଆମେ ଗୋଟେ ଟାଇମ୍ ଲାଇନ୍କୁ ଅନୁମାନ କରିବା, ତ ସେଇ ହିସାବରେ ଆମେ ଦେଖିବାକୁ ଗଲେ ସେପ୍ଟେମ୍ବର 5 ପୂର୍ବରୁ ଆପଣମାନଙ୍କର ନୋଟିଫିକେସନ୍ ଆସିଲେ 20ରୁ 25 ଦିନ ଟାଇମ୍ ଲାଗେ ଫର୍ମ ଫିଲ୍ଅପ୍ ପାଇଁ। ତ ସେପ୍ଟେମ୍ବର 30 ସୁଦ୍ଧା ଆପଣମାନଙ୍କର ଫର୍ମ ଫିଲ୍ଅପ୍ ବା ଆପ୍ଲାଏ ସରିବ ଏକ୍ଜାମ୍ ପାଇଁ। ଅକ୍ଟୋବରର ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ସରିବ, ଯେହେତୁ ୱାନ୍ ଡେ ଏକ୍ଜାମ୍ ଅଛି। ନଭେମ୍ବରର 20ରୁ 30 ଭିତରେ ଆପଣଙ୍କ ରେଜଲ୍ଟ ଆସିବ ଏବଂ ଡିସେମ୍ବର ମାସର ଶେଷ ସୁଦ୍ଧା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସହିତ ଆପଣମାନଙ୍କର ଜଏନିଂ ହେଇଯିବ। ତ ହାତରେ ମାତ୍ର 60ଟି ଦିନ ସମୟ ଅଛି, କମ୍ ବି ଥାଇପାରେ। ତ ଆପଣମାନେ ନିଜର ଯେଉଁ ପାଠପଢ଼ାକୁ ବହୁତ ସ୍ପିଡ଼ ଅପ୍ କରନ୍ତୁ। କେତେ ଜଲ୍ଦି ସବୁ ସିଲାବସ୍କୁ କଭର କରିବେ, ରିଭିଜନ୍ କରିବେ, ସେସବୁ ଦିଗରେ ଆଗଭର ହୁଅନ୍ତୁ। ସମୟ ଆଦୌ ବି ନଷ୍ଟ କରନ୍ତୁ ନାହିଁ ଏବଂ ଭଗବାନଙ୍କ ଠାରେ କାକୁତି ମିନତି କରନ୍ତୁ, ଏ ବର୍ଷ ଆପଣଙ୍କ ଘରେ ନିଶ୍ଚିତ ରୂପେ ଗୋଟେ ଜଏନିଂ ଲେଟର ଆସିଯିବ। ଧନ୍ୟବାଦ।